ଆଜ୍ଞା ନମସ୍କାର। ସକାଳୁ ସକାଳୁ କିଛି ଘଟଣା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ପ୍ରଥମ ଘଟଣା, ଭୁବନେଶ୍ୱର ବିଏମସି ଅଫିସ ଭିତରେ ପଶିକି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ଆଡିସନାଲ କମିଶନର ରତ୍ନାକର ସାହୁଙ୍କ ଉପରେ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ, ପୋଲିସ ସେ ସ୍ପଟରୁ ସେମାନଙ୍କୁ ଉଠେଇଥିଲା କି? ଦ୍ୱିତୀୟ ଘଟଣା, ଯେତେବେଳେ ଟାଙ୍ଗି ସାଲେପୁର ଅଞ୍ଚଳରେ ଜଣେ ଏବିଡିଓଙ୍କୁ ବିଜେପି ନେତା ଅରିନ୍ଦମ ରାୟ ସଂଘବଦ୍ଧ ଭାବରେ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କଲେ, ସେ ଜାଗାରୁ ପୋଲିସ ସ୍ପଟରୁ ଅରିନ୍ଦମ ରାୟଙ୍କୁ ଏବଂ ତାଙ୍କ ସମର୍ଥକ ମାନଙ୍କୁ ଆରେଷ୍ଟ କରିଥିଲା କି ନାହିଁ? ତୃତୀୟ ଘଟଣା, ଯେତେବେଳେ ଗଭର୍ଣ୍ଣରର ପୁଅ ଏଠି ଓଡିଆ ପୁଅ ଓଡିଆ ଏଏସଓଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରିବା ସହିତ ଜୋତା ଚଟେଇଲେ, ତାଙ୍କୁ ସେ ଜାଗାରୁ ଆରେଷ୍ଟ କରାଯାଇଥିଲା କି? ପୋଲିସ ଉଠେଇକି ନେଇଥିଲା କି? ଆପଣଙ୍କର ମନେ ଥିବ, କେନ୍ଦ୍ରାପଡା ଅଞ୍ଚଳରେ ଜଣେ ମହିଳା ବିଡିଓ ଏଇ 2 ମାସ ତଳେ ଯୋଉଭଳି ଭାବରେ ତାଙ୍କୁ ଜଣେ ସେଠିକାର ଲୋକାଲ ବିଜେପି ନେତା ଦୁର୍ବ୍ୟବହାର କଲେ, ଅଫିସ ଭିତରେ ପଶିକି, କ୍ୟାମେରା ରେକର୍ଡ ଥିଲା, ତାଙ୍କୁ ପୋଲିସ ଉଠେଇ ପାରିଲା କି? ତାହେଲେ ଚମେଲି ଓଝାଙ୍କ ଉପରେ ପୋଲିସର ଏତେ ଆକ୍ରୋଶ କାହିଁକି? ଜଣେ ମହିଳା ସରପଞ୍ଚ, କମ ବୟସର ଝିଅ, ଜଣେ ଅବିବାହିତ ଝିଅ, ଲୋକଙ୍କ କାମ କରିବା ପାଇଁ, ନିଜର କର୍ତ୍ତବ୍ୟ କରିବା ପାଇଁ ଦିନ ରାତି ଏକ କରିଛି। ତାଙ୍କୁ ଯୋଉଭଳି ଭାବରେ ଆକ୍ରୋଶମୂଳକ ଭାବରେ କାଲି ପୋଲିସ ଉଠେଇଛି, ତାକୁ ଆମେ ଦୃଢ ନିନ୍ଦା କରୁଛୁ।